ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ସୋରଣ ମୁସଲିମ ସାହିର 40ରୁ ଉର୍ଦ୍ଧ୍ୱ ଅସାମାଜିକ ବ୍ୟକ୍ତିମାନେ ଗତ 16 ତାରିଖ ମଙ୍ଗଳବାର ଦିନ ରାତି 8 ଘଣ୍ଟା 30 ମିନିଟରେ ସଂଘବଦ୍ଧ ଭାବରେ ରତନପୁର ପଞ୍ଚାୟତ ତାଳଢିହ ଗ୍ରାମର ଲଳିତ ଭୁଜବଳ ଘରେ ପଶି ଅମାନୁଷିକ ଭାବରେ ମହିଳାମାନଙ୍କୁ ଘର ଭିତରୁ ବାହାରକୁ ଟାଣି ଆଣି ମରଣାନ୍ତକ ଆକ୍ରମଣ ସହିତ ଅଶ୍ଳୀଳତା କରିବା, ଅନ୍ୟମାନଙ୍କୁ ମାଡ଼ ମାରିବା ଘଟଣାରେ 9 ଗୋଟି ପଞ୍ଚାୟତର ଶାନ୍ତି କମିଟିର ପ୍ରସ୍ତାବ ଅନୁଯାୟୀ ଗତକାଲି ସକାଳ 6 ଘଣ୍ଟା ଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ 16 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। କୁହୁଡ଼ି, ରତନପୁର, ଶରଣ, ମାନସିଂହପୁର, ଚଣ୍ଡେଶ୍ୱର, କୁଞ୍ଜୁରୀ, ପାରିଅରଡ଼, ବିରିବାଡ଼ି ଓ ବରଡ଼ି ପଞ୍ଚାୟତର ସବୁ ବଜାର, ହାଟ, ସ୍କୁଲ, କଲେଜ ଓ ଦୋକାନ ସବୁ 16 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ଓ ସଫଳତାର ସହିତ ହୋଇଥିଲା ବୋଲି ଶାନ୍ତି କମିଟିର ସଭ୍ୟମାନେ କହିଥିଲେ। ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ କୁହୁଡ଼ି ଫାଣ୍ଡିଠାରେ ଏକ ବୈଠକ ହୋଇଥିଲା। ସେଥିରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ବାଲୁଗାଁ ଏସ୍ଡିପିଓ, ଟାଙ୍ଗୀ ଆଇଆଇସି ଓ କୁହୁଡ଼ି ଫାଣ୍ଡି ଅଧିକାରୀ ଉପସ୍ଥିତିରେ ଆଲୋଚନା କରିଥିଲେ ମଧ୍ୟ ଯେହେତୁ ଏହା ଶାନ୍ତି କମିଟିର ପ୍ରସ୍ତାବ ଅନୁଯାୟୀ ହୋଇଛି, ବନ୍ଦ ଡାକରା ଜାରି ରହିବ ଓ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯିବ ବୋଲି ଶାନ୍ତି କମିଟି ସଭ୍ୟମାନେ କହିଥିଲେ। ଶାନ୍ତି କମିଟିର ପ୍ରସ୍ତାବରେ କୋର୍ କମିଟି ଗଠନ କରାଯାଇ ତୁରନ୍ତ 40 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଅଛି।
ଶେଷରେ ମୁଁ ସମସ୍ତ 9ଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଡାକରା ହେଇଥିଲା ଆମ ପଞ୍ଚାୟତରେ ଆହ୍ୱାନ କରିବା ପାଇଁ, ସମସ୍ତ ସ୍କୁଲ, କଲେଜ, ବଜାର ଶାନ୍ତିପୂର୍ଣ୍ଣ ଭାବରେ 16 ଘଣ୍ଟିଆ ବନ୍ଦ କରିଥିବାରୁ ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଶାନ୍ତି କମିଟି ସବୁବେଳେ ଚାହେଁ ଶାନ୍ତି ରକ୍ଷା କରିବା ପାଇଁ। ଆମର ରିଜନାଲ୍ ପିସ୍ କମିଟି 2002 ମସିହାରୁ ଅନୁଷ୍ଠିତ ହେଇଛି। ଏଇ ଯେଉଁ ଆମର ହିନ୍ଦୁ ମୁସଲମାନ ଏଠି ଭାଇମାନେ ସବୁ ଅଛନ୍ତି, ଭାଇଚାରା ସମ୍ପର୍କ ନେଇକି ଦୀର୍ଘ ଦିନ ଧରିକି ଚଳି ଆସୁଥିଲେ। ସେତେବେଳେ ବି 2002 ମସିହାରେ ସେତେବେଳେ ସେ ବହୁତ ହାଙ୍ଗାମା ସୃଷ୍ଟି କଲେ, ଯେଉଁଥିପାଇଁକା ସେଠି ଶାନ୍ତି କମିଟି ତିଆରି ହେଲା। ସେଇଦିନଠାରୁ 9 ଗୋଟି ପଞ୍ଚାୟତକୁ ନେଇ ଶାନ୍ତି କମିଟି ଗଠିତ ହୋଇଛି। ଆମ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ଏହାର ମୂଳ ଲକ୍ଷ୍ୟ। ଯେତେ ଯିଏ ଗଣ୍ଡଗୋଳ ଯେଉଁଠି ଯାହା କରନ୍ତି, ଆମ ଶାନ୍ତି କମିଟି ହସ୍ତକ୍ଷେପ କରିକି ତାକୁ ସମାଧାନ କରେ ଏବଂ
ଏ 9ଟା ପଞ୍ଚାୟତକୁ ନେଇକି ଗୋଟେ ଶାନ୍ତି କମିଟି ଗଠନ ହେଇଛି। ସେ ଶାନ୍ତି କମିଟିର ମୁଁ ହେଉଛି ସଭାପତି। ବର୍ତ୍ତମାନ ଆଜିର ଏଇ ଯେଉଁ ସୋରଣ ମୁସଲମାନମାନଙ୍କ ସମ୍ପର୍କରେ ଯେଉଁ ସମସ୍ୟା ଦେଖାଦେଇଛି, ସେ ବାବଦରେ ପ୍ରଶାସନକୁ ଆମେ ଅବଗତ କରିଛୁ। ବର୍ତ୍ତମାନ ସାମାଜିକ ସ୍ତରରେ ଶାନ୍ତି ଉପାୟରେ ଆଲୋଚନା କରି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛୁ।
ଶୁଣନ୍ତୁ, 16 ତାରିଖ ଦିନ ଆମ ପଡ଼ୋଶୀ ପଞ୍ଚାୟତ ରତନପୁର ଗୋଟେ ଅସାମାଜିକ କାର୍ଯ୍ୟ ଘଟେଇଥିଲେ, ଯାହାଦ୍ୱାରା କି ଆମେ 2 ଦିନ ପରେ ବସିଲୁ। ସେମାନେ ଆମର ସାହାଯ୍ୟ ଲୋଡ଼ିଥିଲେ। ସେ ସାହାଯ୍ୟରେ ଆମେ ବି ତାଙ୍କ ସହିତ ସାମିଲ ହେଇଥିଲୁ। ତା ସଙ୍ଗେ ସଙ୍ଗେ ଆମର 9ଟି ପଞ୍ଚାୟତ ବି ଶାନ୍ତି କମିଟିର ସେମାନେ ବି ଆମ ସହିତ ଯୋଗ ଦେଇଥିଲେ। ଏ ପ୍ରସ୍ତାବ ଶୁଣିଲା ପରେ 9ଟି ପଞ୍ଚାୟତ ମାନେ ଏହାକୁ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ବୋଲି ସମସ୍ତେ ସ୍ୱୀକାର କରିଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଶାନ୍ତିର ମାର୍ଗରେ ଆମେ ନିଜକୁ ସୁରକ୍ଷା ଦେବା ପାଇଁ ଆମେ ଶାନ୍ତି ମାର୍ଗରେ ଆମେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ ସମସ୍ତ ଜିନିଷ ଆଜି ଶାନ୍ତି ଉପାୟରେ ଅବରୋଧ କରିଥିଲୁ। କିନ୍ତୁ କାରଣ ପ୍ରଶାସନର ଭାଇମାନଙ୍କର ଯେଉଁ ଆଖିଦୃଶିଆ ପଦକ୍ଷେପ ନେଇନଥିଲେ, ଯେଉଁଟାକି ସେଦିନ 2 ଦିନ ଗଲା ପରେ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିନଥିଲେ, 4 ଜଣ ଖଣ୍ଡେ ଆରେଷ୍ଟ କରିଥିଲେ। ଏବେ ଏଇ ଯେଉଁ ଆମେ ଆଇନ ତ ଯଦିଓ ହାତକୁ ନ ନେଇଛୁ, ଆମେ ଶାନ୍ତି ମାର୍ଗରେ ଯେଉଁ ନିଜକୁ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ କରିଥିଲୁ ନିଜକୁ ରକ୍ଷା ପାଇଁ, ସେଥିପାଇଁ ପ୍ରଶାସନ ତରବରିଆ ଭାବରେ କାଲି ନିରୀହ ଲୋକଙ୍କୁ କିଛି ଆରେଷ୍ଟ କରିଥିଲା, ଯେଉଁଟାକି ସେମାନେ ଆକ୍ୟୁଜ୍ ନୁହନ୍ତି। ସେ ମୁସଲମାନ ଭାଇମାନେ ହେଉଛନ୍ତି, କିଏ କୁକୁଡ଼ା କାଟୁଥିଲା, କିଏ ତ ଚା ଦୋକାନୀ, କିଏ ଅରିଏ, ସେମାନେ ହେଉଛନ୍ତି ନିରୀହ ଲୋକ, ସେମାନେ ସେଥିରେ ସମ୍ପୃକ୍ତ ନୁହନ୍ତି। ଆଜି ମଧ୍ୟ ସେଇ ମୁସଲମାନ ଭାଇଙ୍କ ତରଫରୁ ଗୋଟେ ଶାନ୍ତି କମିଟିକି ଗୋଟେ ବାର୍ତ୍ତା ଲେଖିକି ଦେଇଛନ୍ତି ଯେ ଭାଇ, ଆମେ ଏଥିରେ ନିରୀହ ଲୋକ, ଆମେ ଏଥିରେ ସାମିଲ ନାହୁଁ, ଆମକୁ ନିର୍ଦ୍ଦୋଷରେ କାହିଁକି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ସେ ଲିଖିତ ଆକାରରେ ଆମ ଶାନ୍ତି କମିଟି ଗୋଟେ ପ୍ରସ୍ତାବ ରଖିଥିଲେ।
8:30, 9ଟା ରାତିରେ ଗୋଟେ ବଡ଼ ନିନ୍ଦନୀୟ ଘଟଣା ଘଟିଛି।
କିଛି ଲୋକ ଆସି ଆମ ପଞ୍ଚାୟତ ଭିତରେ କିଛି ଲେଡ଼ିଜ୍ ଆଉ କିଛି ଜେଣ୍ଟସକୁ ପୁରା ବହୁତ ଆକାରରେ ମାଡ଼ ମାରିଛନ୍ତି, ୱିଥ୍ କିଛି ମାରଣାସ୍ତ୍ର ଧରି ଆଟାକ୍ କରିଛନ୍ତି। ତ ତା ବାବଦରେ ସେ ରାତି ରାତି ଆମେ କିଛି ସହଯୋଗ ନେଇ ଆମେ ଟାଙ୍ଗୀ ଥାନାରେ ପହଞ୍ଚିଥିଲୁ, ଟାଙ୍ଗୀ ମେଡ଼ିକାଲରେ ପହଞ୍ଚିଥିଲୁ। ଟାଙ୍ଗୀ ମେଡ଼ିକାଲରେ ଯାଇ ସେମାନଙ୍କୁ ଚିକିତ୍ସା କରି ରାତି 1:30 ପରେ ହେଇଯାଇଥିଲା। ତ ତା ପରଦିନ ଆମେ କୁହୁଡ଼ି ଫାଣ୍ଡିରେ ଗୋଟେ ଏଫଆଇଆର୍ ଲଞ୍ଚ କରିଥିଲୁ।
ତାପରେ କ'ଣ ହେଲା, କେମିତି କ'ଣ ସବୁ ପରିସ୍ଥିତି କ'ଣ?
ବର୍ତ୍ତମାନ ଆଇନ ଅନୁଯାୟୀ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିଛି ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଗତକାଲି ବି କିଛି ଲୋକ ଆରେଷ୍ଟ ହେଇଛନ୍ତି। ଆମେ ବର୍ତ୍ତମାନ ଯେହେତୁ ପଞ୍ଚାୟତରେ ଏଇଭଳିଆ ଘଟଣା ଘଟିଛି, କୁହୁଡ଼ି ରତନପୁର ପଞ୍ଚାୟତ ଆଗରୁ ମିଶିକି ଥିଲା, ତ କୁହୁଡ଼ି ପଞ୍ଚାୟତର ସହାୟତା କୁ ହାତ ବଢ଼େଇଥିଲୁ। କୁହୁଡ଼ି ପଞ୍ଚାୟତ ସହିତ ତାପରେ 9ଟି ପଞ୍ଚାୟତରେ ଆମର ଶାନ୍ତି କମିଟି ଥିଲା, ତ ଶାନ୍ତି କମିଟିର ସାହାଯ୍ୟ ଆମେ ଖୋଜିଥିଲୁ। ଶାନ୍ତି
ଯେହେତୁ ଆମ କୁହୁଡ଼ି ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ, ସେଥିରୁ ଆମର ରତନପୁର ହେଲା ତା'ର ଶାଖା ବୋଲି ଅତ୍ୟୁକ୍ତି ହେବନି। କାମ ସେଇ ପଞ୍ଚାୟତ ଡିଭାଇଡ଼ ହେଇକି ଗୋଟେ ପଞ୍ଚାୟତ ହେଇଛି ରତନପୁର ପଞ୍ଚାୟତ। ସେ ପଞ୍ଚାୟତରେ ଗୋଟେ ଘଟଣା ଘଟିଛି, ଯାହାଦ୍ୱାରା କି ସେଇଟା ମାଇନର କମ୍ୟୁନିଟି ସହିତ ଆମର ଗୋଟେ ପରିବାର, ନିରୀହ ପରିବାର ସହିତ ଆକ୍ରମଣ କରି ଘଟଣା ଘଟେଇଛନ୍ତି। ଏ ହେଲା କ'ଣ, ବିଗତ ଦିନ ତ ବହୁତ କଥା ଅଛି। ଯେହେତୁ ଆମେ ଏଠି ବସିକି ଆଲୋଚନା ପର୍ଯ୍ୟାଲୋଚନା କରିଛୁ, ସବୁ କଥା ଆଲୋଚନା କଲା ପରେ ଏଠି 9ଟା ପଞ୍ଚାୟତ ସହାୟତା ନେଇଛନ୍ତି ସେମାନେ। ରତନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ଗୁରୁବନ୍ଧୁ ବେହେରା, 9ଟି ପଞ୍ଚାୟତ, ଯାହାଦ୍ୱାରା କି ଆମର ଶାନ୍ତି କମିଟି ମାଧ୍ୟମରେ ସବୁ କଥା, ଯେକୌଣସି କଥା ହେଲେ ମଧ୍ୟ, ଘଟଣା ଘଟିଲେ ସାମୂହିକ କାର୍ଯ୍ୟକ୍ରମରେ ତାକୁ ଆମେ ଶାନ୍ତି ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁ। ତେଣୁକରି ମାଇନରିଟି କମିଟି ଯାହା ଯେଉଁ ଘଟଣା ଘଟିଲା, ସେ ବିଗତ ଦିନରେ ସେଇ 16 ପଞ୍ଚାୟତରେ ସେ ଅଧିବାସୀ ସେମାନେ ଯେ ମାଇନରିଟି କମିଟି ଅଛନ୍ତି, ସେ ହାର୍ଡ଼ଲି 100 ପରିବାର। ସେ 100 ପରିବାର ଭିତରୁ ଯାହାହେଲେ 40 ପରିବାର ଲୋକ 8:30ରୁ ଆସିକି 11ଟା ଭିତରେ ବାରମ୍ବାର ବାରମ୍ବାର ତାଙ୍କୁ ଗୋଟେ ଘରେ ପଶି ମହିଳାମାନଙ୍କୁ ବ୍ୟବହାର ଖରାପ କରି, ସବୁ ମାରଣାସ୍ତ୍ର ବ୍ୟବହାର କରି ସେମାନେ ଘଟଣା ଘଟିଛନ୍ତି।
Bureau report, ଭିଓଡି ଟିଭି।